ଗଣେଶ ପୂଜା ପାଇଁ କଟକ ସହର ଚଳଚଞ୍ଚଳ। କଟକ ନୂଆପଡ଼ା ଜୟଦୁର୍ଗା କ୍ଲବ ଗଣେଶ ମଣ୍ଡପରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ସେଠାରେ ଆପଣ କିଭଳି ମାହୋଲ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି? କାହିଁକିନା କୋଭିଡ କଟକଣା ରହିଥିଲା 2 ବର୍ଷ ଏବଂ 2 ବର୍ଷ ପରେ ବିନା କଟକଣାରେ ଯେତେବେଳେ ପୂଜା ହେଉଛି, କେମିତି ସେଠାରେ ଉତ୍ସାହିତ ଆପଣ ଦେଖୁଛନ୍ତି?
Superfast news coverage powered by Airtel. Dipti, ଦେଖନ୍ତୁ, ଇଏ ହେଉଛି କଟକର ନୂଆପଡ଼ା ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀ, ଯେଉଁଠି ଅତି ଆକର୍ଷଣ ଭାବରେ ସବୁ ବର୍ଷ ଗଣେଶ ପୂଜା ହେଇଥାଏ ଏବଂ ଗତ 2 ବର୍ଷ ଧରିକି କୋଭିଡ଼ ଯାହା ଏ ଗଣେଶ ପୂଜାରେ ଗୋଟେ ଲଗାମ ଆଣିଥିଲା ଏବଂ ଯାହା ଯେଉଁଠି ବି ପୂଜା ହେଇଥିଲା ଆବଦ୍ଧ ଭିତରେ ହେଇଥିଲା। କିନ୍ତୁ ଏଥର ବେଶ ଉତ୍ସାହିତ ଅଛନ୍ତି ସମସ୍ତ କ୍ଲବ। ଆମେ ଏବେ ଜୟଦୁର୍ଗା କ୍ଲବରେ ଅଛୁ, କର୍ମକର୍ତ୍ତା ପୂଜା ମଣ୍ଡପର ଏ କ୍ଲବର ସମସ୍ତେ ଅଛନ୍ତି। କ'ଣ କହିବେ? ସ୍ୱାଗତ କରୁଛି କଲ୍ୟାଣ ଟିଭି। କେତେ ଉତ୍ସାହିତ ଅଛନ୍ତି?
ସତ କହିବାକୁ ଗଲେ 2 ବର୍ଷ ଯେଉଁ କୋଭିଡ଼ର ପରିଣତି ଯାହା ଥିଲା, ଆମେ ବହୁତ ଦୁଃଖିତ ଥିଲୁ। ବର୍ତ୍ତମାନ ଯେଉଁ ସରକାରଙ୍କ ଆଇନ ଅନୁଯାୟୀ ବିନା କୋଭିଡ଼ କଟକଣା ଯେଉଁ ପୂଜାର ସରଗରମ ଚାଲିଛି, ଆମକୁ ବହୁତ ଖୁସି ଲାଗୁଛି। ଆନନ୍ଦର ସହିତ ଆମେ ପୂଜା ପାଇଁ ପ୍ରସ୍ତୁତ କରିଛୁ।
କ'ଣ ଏବେ ପ୍ରସ୍ତୁତି କେଉଁ ଜାଗାରେ ପହଞ୍ଚିଲେଣି?
ପ୍ରସ୍ତୁତି ଶେଷ ପର୍ଯ୍ୟନ୍ତ ପଳେଇ ଆସିଲାଣି। ବାକି କାଲି ହେଉଛି ପୂଜା। କାଲି 10:30ରୁ 11ଟା ଆମ ପୂଜା ଷ୍ଟାର୍ଟ ହେବ। ବାକି ସନ୍ଧ୍ୟାବେଳେ ଲୋକଙ୍କର ବହୁତ ଆକର୍ଷଣୀୟ ପ୍ରୋଗ୍ରାମ୍ କିଛି କିଛି ଅଛି, ତ ଆମେ ସେଥିପାଇଁ ସମସ୍ତଙ୍କ ପାଇଁ ଖୁସିରେ ଏଇଟା କରିଛୁ। ଆଉ
କେତେ ବର୍ଷ ହେଇଗଲା ଆପଣଙ୍କର ଏ ପୂଜା?
ଆମର ୟାକୁ ଏଇ ବର୍ଷ ମିଶିକି 24 ବର୍ଷର ପୂଜା ମଣ୍ଡପ ଏଇଟା।
କ'ଣ କ'ଣ ଏଥର ଆକର୍ଷଣ?
ଏଥର ହେଉଛି ଆମର ଗୋଟେ ଗୋଲ୍ଡେନ୍ ଟେମ୍ପୁଲର ଗୋଟେ ତୋରଣଟେ କରୁଛୁ, ଅତି ସୁନ୍ଦର ତୋରଣଟେ। ତାପରେ ଆଉ ବାକି ଅଲଗା ପୂଜା ମଣ୍ଡପ ବି ଭଲ ଭଲ ତୋରଣ କରୁଛନ୍ତି। ଆଉ ଖୁସିର ମାହୋଲ ଚାଲିଛି ବର୍ତ୍ତମାନ ପ୍ରେସ୍ କଲୋନୀରେ।
କେମିତି ସମସ୍ତେ ଉତ୍ସାହିତ ଅଛନ୍ତି ଏଥର ପୂଜାକୁ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ କରିବା ପାଇଁ?
ସମସ୍ତେ ଉତ୍ସାହିତ ଅଛନ୍ତି, ବହୁତ ବଡ଼ କିଛି ମାନେ ପ୍ରୋବ୍ଲେମ୍ ନାହିଁ ଏଠି। ଆଉ ମେନ୍ କଥା ହେଉଛି ଏଠି ଯେଉଁ ଯେକୌଣସି ପୂଜା ବି ହେଉଛି, ନିଜେ ନିଜେ ନିଜ ପକେଟ୍ ମନିରୁ ଦେଇକି ପୂଜା କରାହେଉଛି। ଏଠି କୌଣସି ପ୍ରକାର କଲେକ୍ସନ୍ ନାହିଁ କି କେଉଁଠି ଆଉଟ୍ କଲେକ୍ସନ୍ ଆସୁଛି, କିଛି ଆସିବାର ନାହିଁ। ସବୁ ଯାହା ବି ହେଉଛି ଆମର ସେ ପୂଜା ଆମରି ଗୋଟେ ଗୋଟେ ବ୍ୟାଚ୍ର ପିଲା ସେମ୍ ଏଜ୍ର ଅଲଗା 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 ପୂଜା। ମନେକର ମୋର ଗୋଟେ ପୂଜା, ମୋ ଭାଇର ଗୋଟେ ପୂଜା, ସେଇ ଟାଇପ୍ର। କୌଣସି ପ୍ରକାର କମ୍ପିଟିସନ୍ ନାହିଁ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ ଏଠି। ଯାହା ବି ହେଉଛି ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି।
କ'ଣ କହିବେ, ଏ ଅଞ୍ଚଳ କଟକରେ ପୁରା ପରିଚିତ ଗଣେଶ ପୂଜା ପାଇଁ ଏବଂ ଏଥର କେତେ ଆକର୍ଷଣ ରହିଛି?
ଶୁଣନ୍ତୁ, ସମଗ୍ର ଭାରତବର୍ଷର ଗୋଟେ ହେଉଛି ମୁମ୍ବାଇ। ଆମର ଓଡ଼ିଶାକୁ ଯଦି ପଳେଇ ଆସିବେ ଜଟଣୀ, ଜଟଣୀ ପରେ ଥିଲା କଟକର ନୂଆପଡ଼ା ଗଣେଶ ପୂଜା। ନିଆରା ପୂଜା ଏଇଟା ଆମର। ବିଗତ 2 ବର୍ଷ ହେଲା କୋଭିଡ଼ ସକାଶେ ସବୁ ଜାଗା ବନ୍ଦ ବାନ୍ଦ ଥିଲା। ଏଥର ଯାହା ହଉ ସବୁ କ୍ଲବର ଭାଇମାନେ ଅଣ୍ଟା ଭିଡ଼ିକିନା କେମିତି ସ୍ୱଳ୍ପ ସମୟ ଭିତରେ ସେମାନେ ଏଇଟା ପୂଜାର ଆରେଞ୍ଜମେଣ୍ଟ ସବୁ କରାହେଇଛି। ବାକି ରହିଲା ତୋରଣ ଭିତରେ ଆମର ଯେମିତି ଧରନ୍ତୁ ଆମର ରାଷ୍ଟ୍ରପତି ପ୍ୟାଲେସ୍ ହେଉଛି ଏଥରକ, ଆପଣଙ୍କର କେଦାରନାଥ ଟେମ୍ପଲ୍ ହେଉଛି, ତାପରେ ଆପଣଙ୍କର ଜର୍ମାନ ରୟାଲ ପ୍ୟାଲେସ୍ ଗୋଟେ ହେଉଛି, ତାପରେ ଏଠି ଆମର ଫତେଗଡ଼ ସାହିବ ଗୋଟେ ଗୁରୁଦ୍ୱାର ଗୋଟେ ହେଉଛି। ଏମିତି ସବୁ ବଡ଼ ବଡ଼ ତୋରଣ ହେଉଛି। ତାପରେ ପୂଜାକୁ ଏଠି ଆମର ପ୍ରାଧାନ୍ୟ ଦିଆଯାଏ। କୁତ୍ସିତ ମାନସିକତା ରଖିକିନା ଯେଉଁ ଲୋକମାନେ ଯେ ସବୁ ଭେରାଇଟି ଭେରାଇଟି ସବୁ ଗଣେଶ ସବୁ ବନଉଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଦେଖନ୍ତୁ, ଏଇସବୁ ଗଣେଶ ହେଉଛନ୍ତି ଗୋଟେ ଆରାଧ୍ୟ ଦେବତା ଆମର।
ଗତକାଲି ହାଇକୋର୍ଟ ଯେଉଁ କହିଲେ ତାକୁ ଆପଣ ପୁରା ମାନୁଛନ୍ତି?
ତାଙ୍କୁ କୁତ୍ସିତ କଲେ ଆମର କିଛି ଆଉ ଲାଭ କିଛି ନାହିଁ ଆଉ ପୂଜା କରିବାର। ସେଥିପାଇଁ ଏସବୁ ମାନସିକତା ନ ରଖିକିନା କୌଣସି କ୍ଲବ୍ ପିଲା ସେମିତି କେହି କିଛି କରୁନାହାନ୍ତି। ପୂଜାକୁ ଅଗ୍ରାଧିକାର ଦିଆହେଇକିନା ଏଠି ଆଜ୍ଞା ଆମର ପୂଜା କରାହୁଏ ସବୁ ବର୍ଷ।
କେତେ ଉତ୍ସାହିତ ଅଛନ୍ତି ଏବଂ ପୂଜାର କେତେ କୋଉ ସ୍ଥିତିରେ ପହଞ୍ଚିଲାଣି?
ଆମେ ବହୁତ ଉତ୍ସାହିତ ଅଛୁ। 2 ବର୍ଷ ହେଲାଣି ପୂଜା ବନ୍ଦ ଥିଲା, ଛୋଟ ଆକାରରେ ହେଉଥିଲା। ଏଇ ବର୍ଷ ବହୁତ ଭଲ ବଡ଼ ଆକାରରେ ପୂଜା ହେଉଛି। ଆମ କ୍ଲବର ବହୁତ ସଦସ୍ୟମାନେ ସବୁ ବାହାରେ ରହୁଛନ୍ତି। ମୁଁ ବି ହାଇଦ୍ରାବାଦ ରହୁଛି। ଆଜି ଆସି ପହଞ୍ଚିଲି କଟକରେ ପୂଜା ଦେଖିବା ପାଇଁ। ଆଉ ସବୁ
ଏବଂ ଆପଣ ଆଜି ହାଇଦ୍ରାବାଦରୁ ପଳେଇ ଆସିଛନ୍ତି, ମାନେ ପ୍ରକୃତରେ ପୂଜା ଆସିଲେ, ଗଣେଶ ପୂଜା ଆସିଲେ ଯେମିତିକି ନୂଆପଡ଼ା ଏ ପ୍ରେସ୍ କଲୋନୀ ଆପଣଙ୍କୁ ଡାକେ ବାହାରୁ ଆସିବା ପାଇଁ,
ଗଣେଶ ଆସିଲେ ମାନେ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି ହୁଏ, କେମିତି ଜଲ୍ଦି ଆସି ଏଇଠି ପହଞ୍ଚିବୁ, ଛୋଟବେଳର ସାଙ୍ଗମାନଙ୍କ ସହିତ ପୂଜା ବସି ହସ ଖୁସି ମସ୍ତି କରିବା ପାଇଁ। ବର୍ଷକୁ ଆମର ଏଇଟା ହେଉଛି ମୁଖ୍ୟ ପର୍ବ ଗଣେଶ ପୂଜା। ଯେହେତୁ ଗଣେଶ ପୂଜାରେ ପାର୍ବଣ ଋତୁ ଆରମ୍ଭ ହୁଏ ଏବଂ ତାପରେ ଆହୁରି ବହୁତ ପୂଜା ଅଛି। ଗଣେଶ ପୂଜାଟା ହେଉଛି ମୁଖ୍ୟ ପୂଜା ଆଉ ମୁଖ୍ୟ ଆକର୍ଷଣ। ଆଉ।
କେତେ ଆକର୍ଷଣ ରହିଛି ଏଥର ଏବଂ ଏଥର ନୂଆ କଥା କ'ଣ କରୁଛନ୍ତି?
ଏଥର ନୂଆ କଥା, ପ୍ରତିବର୍ଷ ଯେମିତି ହେବାର ଅଛି ଏ ବର୍ଷ ବି ସେମିତି ହେବ। କୋଭିଡ଼ ଯୋଗୁଁ 2 ବର୍ଷ ହେଲା ହେଇନି। ଏ ବର୍ଷ ଆମେ ବହୁତ ଖୁସି ଅଛୁ। ବିଭିନ୍ନ କ୍ଲବ୍ ବିଭିନ୍ନ ପ୍ରକାର ମେଲୋଡ଼ି ପ୍ରୋଗ୍ରାମ୍ ଆୟୋଜନ କରୁଛନ୍ତି। ତା ସହିତ ଆମର ଷ୍ଟଲ୍ ପଡ଼ିଛି, ଠୁଲକାପୁରୀଠୁ ଆରମ୍ଭ କରି ଖାଇବା ପିଇବା ଷ୍ଟଲ୍। ଲୋକମାନେ ଆସିବେ, ବୁଲିବେ, ଖୁସି ହେଇକି ଖାଇ ପିଇକି ମେଲୋଡ଼ି ଦେଖିକି ଯିବେ, ଏତିକି କହିବି।
ଏବଂ ପୁରା କଟକ ସହର ଲୋକ ଏଇଠିକି ପଳେଇ ଆସନ୍ତି ଗଣେଶ ପୂଜା ଦେଖିବା ପାଇଁ, ସେଥିପାଇଁ ପୁରା ଆକର୍ଷଣ ରହିଛି।
ଆଜ୍ଞା, ପୁରା ଆକର୍ଷଣ ରହିଛି। ଭଲ ଗେଟ୍ ବି ହେଉଛି। ଏ ବର୍ଷ ପୂଜା ବି ବଢ଼ିଛି। ସମସ୍ତଙ୍କର 2 ବର୍ଷ କଟକଣା କୋଭିଡ଼ ପାଇଁ ଯେଉଁ ବନ୍ଦ ରହିଥିଲା, ଉତ୍ସାହିତରେ ସମସ୍ତଙ୍କର ବଢ଼ିଛି। ଭଲ ପୂଜା ବି ଏବଂ ହେଉଛି।
ଯାହା ଆପଣ ଯେଉଁ ଆକର୍ଷଣ, ଏ ଆକର୍ଷଣ ନୂଆପଡ଼ା କାହିଁକି?
ନୂଆପଡ଼ା ଆକର୍ଷଣ ଏଥିପାଇଁ, ଏଠି କୌଣସି ଚାନ୍ଦାରେ ପୂଜା ହୁଏନି ଆଜ୍ଞା।
ଯେତିକ ପିଲା ଅଛନ୍ତି ସବୁ କ୍ଲବରେ ମାନେ ନିଜ ନିଜ ଭିତରେ ପଇସା ଦେଇକିନା ପୂଜା କରେ। ପୂଜାକୁ ଅଧିକ ଅଗ୍ରାଧିକାର ଦିଆଯାଏ, କାରଣ ଏ ଏରିଆରେ ଯେଉଁ ଲୋକମାନେ ବାହାରୁ ବି ଆଜିକା ଡେଟ୍ରେ ଆସୁଛନ୍ତି, ସେମାନେ ଭଲ ତୋରଣ ଦେଖିବେ, ପୂଜା ଭଲ ଦେଖିବେ। ଛୋଟ ଛୋଟ ମୀନା ବଜାର ପଡ଼ିଛି, ସେଠି ଛୁଆମାନେ ଖେଳିବେ। ତା ବାଦ ଆପଣଙ୍କର 11 ତାରିଖରେ ଆମର ଗୋଟେ ଭସାଣି ମହୋତ୍ସବ ହୁଏ। ଆମର ଗୋଟେ କମିଟି ଅଛି, କମିଟି ହିସାବରେ ଫାଇନାଲ୍ ହୁଏ। 11 ତାରିଖ ସବୁ ଯାକ ହେବ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଗୋଟିଏ
କେତେ ମଣ୍ଡପ ଏଠି ହେଉଛି?
ଛୋଟ ବଡ଼ ମିଶେଇ 35ଟା ମଣ୍ଡପ, 35ଟା ମଣ୍ଡପରେ ପୂଜା ହୁଏ।
କ'ଣ ନିବେଦନ ଆପଣଙ୍କର?
ଆମର ଗୋଟେ ଖାଲି ନିବେଦନ ରହିବ ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ପହଞ୍ଚେଇବାକୁ ଚାହୁଁଛୁ କି ଆମର ଏରିଆରେ ବହୁତ ଭଲ ଗଣେଶ ପୂଜା ହେଉଛି, ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଥରେ। ତାପରେ ଏଇ କଥାଟା କ'ଣ ନା ଆମର ଏଇ ମାନେ ମିଡ଼ିଆର ପ୍ରସାର ଟିକେ କମିଲା ବେଳକୁ ଆମକୁ ଟିକେ ଖରାପ ଲାଗୁଛି। ମାନେ ଜିନିଷଟା କ'ଣ ନା ଆମେ ଏତେ ଭଲ ପୂଜା କରୁଛୁ, କିନ୍ତୁ ଲୋକ ବହୁତ କୋଣରେ ଜାଣିପାରୁନାହାନ୍ତି। ତେଣୁ ଏତିକି ମୁଁ ଖାଲି ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଯେମିତି ଲୋକଙ୍କ ପାଖକୁ ଏଇଟା ପହଞ୍ଚୁ କି ନାଇଁ, ନୂଆପଡ଼ା ଗୋଟେ କଟକରେ ଗୋଟେ ଏମିତିଆ ଗୋଟେ ଜାଗା ଅଛି ଯେଉଁଟାରେ କି ଆମର ପୂଜା ଏତେ ଭଲ ଭାବରେ ଅଛି ଆଉ ଲୋକମାନେ ଖୁସିରେ ଆସନ୍ତୁ ଏଠି, ଖୁସିରେ 5 ଦିନ କାଳ 10 ଦିନ କାଳ ମେଲୋଡ଼ି ଫେଲୋଡ଼ି ଅଛି, ସବୁ ଦେଖିବେ, ସବୁ ଆପଣ ଗୋଟେ ଛୋଟ ଦଶହରା ଦେଖିବାକୁ ପାଇବେ ଏଠି ଗୋଟେ।
ଗୋଟେ ମିନି ଦଶହରା। ଇଏ ହେଉଛି କଟକର ନୂଆପଡ଼ା, ଯେଉଁଠିକି ଗୋଟେ ମିନି ଦଶହରା ଦୀପ୍ତି। ଏବଂ ଆପଣ ମଧ୍ୟ ଆସନ୍ତୁ, ଯାହା କ୍ଲବର ସଦସ୍ୟମାନେ ନିବେଦନ କରୁଥିଲେ ଯେ ଏଠି ସାରା ରାଜ୍ୟର ଲୋକ ଆସି ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆକର୍ଷଣ ରହିଛି କଟକ ନୂଆପଡ଼ାର ଗଣେଶ ପୂଜା। ଏବଂ ଯଦି ଆପଣ କହିବେ ଯେମିତିକି ଜଟଣୀ, ତାଳଚେର ଭଳି କଟକର ନୂଆପଡ଼ାରେ ମଧ୍ୟ ଆକର୍ଷଣୀୟ ପୂଜା ହେଉଛି ଏବଂ ବିଭିନ୍ନ ଧରଣର ଯାହା ତୋରଣ ସବୁ ହେଇସାରିଛି ଏବଂ ପୂଜାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 2 ବର୍ଷ ଧରି କୋଭିଡ଼ରେ ବନ୍ଦ ରହିଥିଲା।
ବିଲକୁଲ ନିହାତି ଭାବରେ ବିଭୂତି, 2 ବର୍ଷ ଧରି କୋଭିଡ କଟକଣାରେ ଥିଲା ଏସବୁ ଏବଂ ଚଳିତ ଥର ଯେତେବେଳେ କଟକଣା ବିନା କଟକଣାରେ ଚଳିତ ବର୍ଷ ପୂଜା କରାଯାଉଛି, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସୁନ୍ଦର ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ସମସ୍ତଙ୍କ ମନ ମୋହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ବିଶେଷ ସୂଚନାରେ ରହିଥିଲେ।